ତ୍ରେତୟାରେ ରାମ, ସତରେ ନୃସିଂହ, ତ୍ରେତୟାରେ ରାମ। ସତ୍ୟ ଯୁଗରେ ଭଗବାନ ନୃସିଂହ ଏବଂ ଶେଷଦେବ ରୂପରେ ଅବତୀର୍ଣ୍ଣ ହୋଇ ଏ ଧରାଧାମକୁ ଭକ୍ତିର ଆସ୍ୱାଦନ ଦେଇ, ଏ ଧରାଧାମକୁ ସାଧୁ ସନ୍ତମାନଙ୍କୁ ରକ୍ଷା କରି ପାପୀମାନଙ୍କୁ ବିନାଶ କରିଥିଲେ। ତ୍ରେତୟା ଯୁଗରେ ସେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ରୂପ ଧାରଣ କରି ସୀତାମାତାଙ୍କୁ ଉଦ୍ଧାରିବା ଛଳରେ ସେ ରାବଣକୁ ବିନାଶ କରିଥିଲେ, ସାଧୁ ସନ୍ତମାନଙ୍କୁ ରକ୍ଷା କରିଥିଲେ। ଏବଂ এই କଳିଯୁଗେ ତୁମେ ଗୌର ସୁନ୍ଦର,
କଳିଯୁଗେ ତୁମେ ଗୌର ସୁନ୍ଦର,
କଳିଯୁଗେ ତୁମେ ଗୌର ସୁନ୍ଦର, ପ୍ରଚାରିଲ ବିଭୁ ନାମ, ପ୍ରଚାରିଲ ବିଭୁ ନାମ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ସତରେ ନୃସିଂହ, ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦନନ୍ଦନ, ଦ୍ୱାପରେ ନନ୍ଦନନ୍ଦନ।
ସତ୍ୟରେ ନରସିଂହ,
ଶ୍ରୀରାମ।
ସତ୍ୟରେ ନରସିଂହ, ତ୍ରେତୟାରେ ରାମ, ଦ୍ୱାପରେ ଦ୍ୱାପରେ
କଳିଯୁଗେ ତୁମେ ଗୌର ସୁନ୍ଦର,
କଳିଯୁଗେ ତୁମେ ଗୌର ସୁନ୍ଦର,
କଳିଯୁଗେ ତୁମେ ଗୌର ସୁନ୍ଦର, ପ୍ରଚାରିଲ ହରି ନାମ, ପ୍ରଚାରିଲ ହରି ନାମ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ସତ୍ୟ ଯୁଗେ ତପ, ତ୍ରେତୟାରେ ଯାଗ, ଦ୍ୱାପରେ ପୂଜା ବିଧାନ।
ସତ୍ୟ ଯୁଗେ ତପ, ଦ୍ୱାପରେ ଦ୍ୱାପରେ ପୂଜା ବିଧାନ।
ସତ୍ୟ ଯୁଗରେ ଭଗବାନଙ୍କୁ ତପାଚରଣ କରି ତାଙ୍କୁ ସନ୍ତୁଷ୍ଟ କରୁଥିଲେ। ତ୍ରେତୟା ଯୁଗରେ ଯଜ୍ଞରେ ଆହୁତି ପ୍ରଦାନ କରି ତାଙ୍କୁ ସନ୍ତୁଷ୍ଟ କରୁଥିଲେ ଏବଂ ଦ୍ୱାପର ଯୁଗରେ ତାଙ୍କୁ ପୂଜା କରି ଭଗବାନଙ୍କୁ ସନ୍ତୁଷ୍ଟ କରୁଥିଲେ। ସତ୍ୟ ଯୁଗେ ତପ, ତ୍ରେତୟାରେ ଯାଗ, ଦ୍ୱାପରେ।
ରାମ ନାମ ବିନା ମୂଲେ ହରି ନାମ।
ହରେ କୃଷ୍ଣ ହରେ କୃଷ୍ଣ